ମୋବାଇଲ ଖୋଲିଦେଲା ପରକୀୟା ପ୍ରୀତିର ଗୁମର। ଲୁଚି ଲୁଚି ପ୍ରେମ କଲେ ମଦଭାଟି ମ୍ୟାନେଜର। ହେଲେ ମ୍ୟାନେଜର ପ୍ରେମିକାଙ୍କ ସ୍ୱାମୀ ହାତରେ ଚାଲିଗଲା ମଦଭାଟି କର୍ମଚାରୀଙ୍କ ଜୀବନ, ଯାହାକୁ ନେଇ ଏବେ ଉଠୁଛି ପଡୁଛି ବଲାଙ୍ଗୀର ଜିଲ୍ଲା। ହଁ ଆଜ୍ଞା, ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ସିନଖମନରେ ଦୁଇ ଜଣ ମଦଭାଟି କର୍ମଚାରୀଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। କିଛିଦିନ ପୂର୍ବରୁ ପରକୀୟା ପ୍ରୀତିକୁ ନେଇ ସିନଖମନ ଗାଁରେ ବଳରାମ ବାରିକଙ୍କ ସହ ମଦଭାଟି ମ୍ୟାନେଜରଙ୍କ ବଚସା ହୋଇଥିଲା, ଆଉ ପରେ ଆକ୍ରମଣରୁ ହତ୍ୟାକାଣ୍ଡ ଘଟିଛି।
ମୋ ନାଁ ବିକାଶ ବିଶି। ଘଟଣାଟା ମୁଇଁ ତ କିଛି ନାଇଁ ଜାନି। ଛକ୍କେ ଯାଉଥିଲି ମୁଇଁ ସାବୁନ ସରଫ ଆନବାର୍ ଲାଗି, ତ ସେନା ରାସ୍ତା ସାଇଡ଼୍ରେ ଯେତେବେଲେ ମତେ ଡାକ ଦେଲେ, ମୁଁ ସେ ଜାଗାକେ ଗଲି। ହଁ, କାଁ ହେଲା ବୋଇଲି। ତ ସେ ଜାଗାରେ ଦୁଇଟା ପିଲା ଥିଲେ, ତାଙ୍କ ନାଁ ବି ଅବଶ୍ୟ ମୁଇଁ ନାଇଁ ଜାନି। ହେ ମୁଇଁ 2-3 ସେକେଣ୍ଡ ଖଣ୍ଡେ ରହିଛେଁ। ତାପରେ ସେନା ଘାକି ଆଉ ଦୁଇଟା ପିଲା ଆସିଲେ, ଚାରି ଜଣ ମିଶିକିରି ତୁମର ମ୍ୟାନେଜରକେ ଡାକ ବୋଲିକିରି ପିଟା ମାରା ଡାଇରେକ୍ଟ କଲେ। ମତେ ବି ମୋର ହାତେ ଗୋଟେ ବାଡ଼ି ପିଟିଛନ୍, ଇନେ ବି ଗୋଟେ ବାଡ଼ି ପିଟିଛନ୍। ତାରପରେ ମୁଁ ପଲେଇ ଆସିଲି। ଆରୁ ଇ ଜାଗାକେ ଆସିଲି, ମ୍ୟାନେଜର ଆଜ୍ଞାକେ କହିଲି ଏନ୍ତା ଏନ୍ତା ଝାମେଲା ହଉଛେ ବୋଲିକିରି। ତାପରେ ପୋଲିସ ବାଲେ ବି ଆସିଲେ। ପୋଲିସ ବାଲେ ପହଞ୍ଚିଛନ୍, ଚାହା ପାନି ପିଇବାର୍ ଲାଗି ଆୟୋଜନ କରୁଛନ୍, ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା।
ଖବର ମୁତାବିକ, ବଳରାମ ବାରିକ ଗତକାଲି ସକାଳୁ ତାଙ୍କ ସ୍ତ୍ରୀ ମୋବାଇଲ ଯୋଗେ ମଦଭାଟି ମ୍ୟାନେଜରକୁ ମେସେଜ ଜରିଆରେ କଥାବାର୍ତ୍ତା କରୁଥିବା ଜାଣିବାକୁ ପାଇଥିଲେ। ତାପରେ ମୋବାଇଲର ସମସ୍ତ ମେସେଜ ଚାଟିଂ ଦେଖି ସ୍ତ୍ରୀକୁ ନିସ୍ତୁକ ମାଡ଼ ମାରିଥିଲେ ବଳରାମ। ଫଳରେ ତାଙ୍କ ସ୍ତ୍ରୀର ମୁଣ୍ଡ ଓ ମୁହଁରେ ଗଭୀର ଆଘାତ ଲାଗିଛି। ଏହାପରେ ବଳରାମ ସାଙ୍ଗମାନଙ୍କ ସହ ମିଶି ମଦଭାଟି ମ୍ୟାନେଜରକୁ ହତ୍ୟା କରିବାର ଯୋଜନା କରିଥିଲେ। ଗତକାଲି ଦିନ ପ୍ରାୟ 3ଟା ସମୟରେ ଗାଁର କିଛି ଯୁବକମାନଙ୍କ ସହ ମିଶି ବଳରାମ ଏକ ଢାବାରେ ମଦ୍ୟପାନ କରି ମଦଭାଟି ମ୍ୟାନେଜରକୁ ଫୋନ କରି ଡକାଇଥିଲେ, ଆମର ସଡ଼କ ଦୁର୍ଘଟଣା ହୋଇଛି, ଆପଣ ଆମକୁ ଆସି ସାହାଯ୍ୟ କରନ୍ତୁ। କିନ୍ତୁ ମ୍ୟାନେଜର ନିଜେ ନ ଆସି ସଙ୍ଗେ ସଙ୍ଗେ ଦୁଇ ଜଣ କର୍ମଚାରୀଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ମଦଭାଟି କର୍ମଚାରୀ ରାସ୍ତାରେ ପହଞ୍ଚି ଯୁବକମାନଙ୍କୁ ଭେଟି ଦେଖିଥିଲେ ଯେ ତାଙ୍କର କୌଣସି ବି ଦୁର୍ଘଟଣା ଘଟିନି। ମ୍ୟାନେଜର ନ ଆସିବାରୁ ଯୁବକମାନଙ୍କ ସହିତ ଭାଟି କର୍ମଚାରୀଙ୍କ ବଚସା ହୋଇଥିଲା। ତାଙ୍କର ମୋବାଇଲ ଫୋନକୁ ଜବତ କରି ନେଇଯାଇଥିଲେ। ଯୁବକମାନେ ମ୍ୟାନେଜରକୁ ଡାକ ବୋଲି କହି ନିର୍ଦ୍ଧୁମ ମାଡ଼ ମାରିଥିଲେ କର୍ମଚାରୀମାନଙ୍କୁ। ଜଣେ କର୍ମଚାରୀ ମଦଭାଟି ମ୍ୟାନେଜରକୁ ଡାକିବାକୁ ଯାଇଥିଲେ, ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଥିଲେ। ଘଟଣା ଜାଣିବା ପରେ ମ୍ୟାନେଜର ନିଜେ ନଯାଇ ମଦଭାଟିର ପହିଲମାନ ଶାରଦା ଯାଦବକୁ ପଠାଇଥିଲେ। ଆଉ ସେଠାରେ ପହଞ୍ଚିବା ପରେ ଶାରଦାଙ୍କ ସହ ଯୁବକମାନଙ୍କର ବଚସା ହୋଇଥିଲା। ପରେ ବଚସା ବଢ଼ିବାରୁ ହାତାହାତି ହୋଇ ଯୁବକଙ୍କ ଆକ୍ରମଣରେ ଦୁଇ କର୍ମଚାରୀ ଗୁରୁତର ହୋଇଥିଲେ। ଘଟଣାସ୍ଥଳରୁ ଦୁଇ ଗୁରୁତରଙ୍କୁ ଉଦ୍ଧାର କରି ବଲାଙ୍ଗୀର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତରଖାନାରେ ପହଞ୍ଚିବା ପରେ ଡାକ୍ତର ସେଠାରେ ଶାରଦା ଯାଦବଙ୍କୁ ମୃତ ଘୋଷଣା କରିଥିଲେ।
ମୋର୍ ନାଁ ଅଞ୍ଜନ ସିଂ। ଘଟଣା ବୋଲେ 3:30 ବଜେ ଆଡ଼େ ଆମର ମ୍ୟାନେଜର କେ ଫୋନ୍ ଆଇଲା ଯେ କିଏ ଦିଲ୍ଲୀ ବଳରାମ ବୋଲି ଗୋଟେ ଲଡ଼କା ଫୋନ୍ କଲା ଯେ ଆମେ ବାଟେ ଆକ୍ସିଡେଣ୍ଟ ହେଇଯାଇଛୁ ଆର୍ ଆମକୁ ଆସ ଟିକେ ଘରକେ ଛାଡ଼ିଦବ ବୋଲିକିରି କହିଲେ। ତାପରେ ଆମକୁ ମ୍ୟାନେଜର ପଠାଲେ ଯେ ଆମେ ଗଲୁ ସେ ଜାଗାକେ। ସେ ଜାଗାକେ ଗଲୁ କି ସେଥିରୁ ସେ ଜଣକ କହିଲା, ଆମେ କେନେ ହୋ, ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ କିଛି ନାଇଁ ହେ, ତୁମର ମ୍ୟାନେଜର କେ ଯାଅ କହିଦେବ, ଯାଅ ଆର୍ ଧରିକିରି ଆସ ବୋଇଲେ। ଆର୍ ମୋର ମୋବାଇଲ କେ ଛିନି ନେଇଗଲେ ଆର୍ ସେଥିରୁ ପହିଲମାନକେ ସେନେ ରଖିଲେ ଆର୍ ମତେ ଯା ଆନବୁ ଯା ବୋଇଲେ ଆର୍ ବତେଇଦେଲେ। ମୁଇଁ ଆଇଲି ଆର୍ ମ୍ୟାନେଜର କେ ଧରିକିରି ଗଲା ବେଲକେ ଯେନ୍ ଜାଗାରେ ସେମାନେ ଥିଲେ ସେ ଜାଗାରେ ନାଇଁ ଥାଇ, ଅଲଗା ଜାଗାରେ ଚେଞ୍ଜ ହେଇଯାଇଛି।
ତେବେ ଘଟଣା ପରେ ଯୁବକମାନେ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଫେରାର ଯୁବକମାନେ ହେଲେ ସିନଖମନ ଗାଁର ବଳରାମ ବାରିକ, ସୁନୀଲ ବାଗ, ଆର୍ତ ଚିନ୍ଦା ଓ ସଞ୍ଜୀବ ବାରିକ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି। ପରକୀୟା ପ୍ରୀତିରୁ କରୁଣ ପରିଣତି ଦେଖିବାକୁ ମିଳିଛି। ପ୍ରେମ କରୁଥିଲା ଜଣେ, କିନ୍ତୁ ସେହି ପ୍ରେମ ପାଇଁ ବଳି ପଡ଼ିଗଲା ଆଉ ଜଣେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଭିଡିଓ ଜର୍ଣ୍ଣାଲିଷ୍ଟ କରୁଣାକରଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.